ସନ୍ଧ୍ୟାବେଳ ଟାଇମ୍ରେ କାଳିଆର ମୋର ଦେଖା ହେଲା। କାଳିଆ ଟିକେ ଆଜି ମନ ଦୁଃଖ କରୁଛି। କାଳିଆ, କ'ଣ ହେଇଛି? କାଳିଆ ବହୁତ ଦିନ ପରେ ଆମ ଘର ଆଡ଼ୁ ଏକୁଟିଆ ବୁଲାବୁଲି କରୁଥିଲା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ପରୀକ୍ଷା ଦିନ, ଯାହାକି ଆଜିର ଦିନ ହେଉଛି ପବିତ୍ର ମା ସରସ୍ବତୀ ପୂଜା ହେଉଛି। ଯାହାକି ପବିତ୍ର ମା ସରସ୍ବତୀ ପୂଜାରେ ଆପଣମାନଙ୍କ ପାଇଁ ଶୁଭକାମନା। ଯାହାକି ମାଆଙ୍କ କତିରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଆପଣଙ୍କ ଚଲାପଥ ଯେମିତି କୁସୁମିତ ହେଉ। ଏମିତିରେ ବି ମୁଁ ମାଆଙ୍କ କତିରେ ପ୍ରାର୍ଥନା କରିବି, ଯାହାକି ମୋ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆସୁ ଏଇ ବର୍ଷରେ, ଯାହାକି 2025ରେ। ଆମ ପ୍ରକାଶ ଭାଇ ତ ଦେଖିପାରୁଥ, ପୁରା ରେଡ଼ି ହେଇ ଚଇନ ଚିକଣ ହେଇ ବାହାରି ଯାଇଛି। କିନ୍ତୁ ମୁଁ ଏଭଳି ଏକ ହତବକା, ପିନ୍ଧିବା ପାଇଁ ଯେଉଁ ସାର୍ଟ, ମାନେ ଓଲ୍ଡ ସାର୍ଟ, ମାନେ ପୁରୁଣା, ମାନେ ପଛ ବର୍ଷର ସାର୍ଟ ମୁଁ ପିନ୍ଧିକି ଯାଉଛି। ଯାହାକି ଏ ବର୍ଷ ପାଇଁ ଯାହାକି ମା ସରସ୍ୱତୀଙ୍କ ବୋଧେ ଆଶୀର୍ବାଦ କିମ୍ବା କୃପା ମୋ ଉପରେ ନାହିଁ। ଯେଉଁ ପୁରୁଣା ସାର୍ଟ ପିନ୍ଧିଛି, ସେଇ ପୁରୁଣା ସାର୍ଟ ପିନ୍ଧିକି ମାଆଙ୍କ କତିକି ଯାଉଛି। ମାଆଙ୍କୁ ଏତିକି ପ୍ରାର୍ଥନା କରି, ଯାହାକି ମୋ ଲାଇଫ୍ରେ କିଛି ନା କିଛି ଏମିତି ମାନେ କେବେ ଡେଭଲପ୍ ଆଣିବା ପାଇଁ ଟିକେ ଆଶୀର୍ବାଦ ଦିଅନ୍ତୁ। ମୁଁ କେବେ ହେଲେ ଭାବିନଥିଲି ଏ ବର୍ଷରେ ସବୁ ପିଲାଙ୍କ ପରି ମୋ ଲାଇଫ୍ଟା। ଚାଲନ୍ତୁ, ଏବେ ମାଆଙ୍କ କତିକି ଯାଇକି ଯେଉଁଟା ଆବଶ୍ୟକ ସେଇଟା ମାଆଙ୍କ କତିରେ ପ୍ରାର୍ଥନା କରିବା ଏବଂ ମାଆଙ୍କ କତିରେ ଯାଇକି ଠାକୁର ଦର୍ଶନ କରି ପୁଷ୍ପାଞ୍ଜଳିଟା ଦେଇ ଆସିବା, ଯାହାକି ଆଜି ପରି ଦିନ ଶୁଭର ଦିନ। ଦେଖିବ ତ, ସନ୍ଧ୍ୟାବେଳ ଟାଇମ୍ରେ କାଳିଆର ମୋର ଦେଖା ହେଇଗଲା। ଯାହାକି ଠାକୁରଙ୍କ କତିରୁ ଆସି ଟିକେ ହାଲକା ଫୁଲକା ଶୋଇ ପଡ଼ିଥିଲି ନିଦରେ। ଏବେ ଦେଖ, ସନ୍ଧ୍ୟାବେଳ ଟାଇମ୍ରେ କାଳିଆର ମୋର ଦେଖା ହେଲା। କାଳିଆ ଟିକେ ଆଜି ମନ ଦୁଃଖ କରୁଛି। କାଳିଆ, କ'ଣ ହେଇଛି? କାଳିଆ ବହୁତ ଦିନ ପରେ ଆମ ଘର ଆଡ଼ୁ ଏକୁଟିଆ ବୁଲାବୁଲି କରୁଥିଲା। ମୁଁ ଯେମିତି ପାଇଲି ତାକୁ, ଯେମିତି ଦେଖିବାକୁ ପାଇଲି, ଟିକେ ଡାକିଲି, ମୋ ଡାକ ଶୁଣିଲା। କାଳିଆ ମୋ କତିରେ ଆସିକି ଟିକେ ରୁଷୁଛି। କାଳିଆ, କ'ଣ ହେଇଛି? କାଳିଆ, ଚିହ୍ନି ପାରୁନୁ? ମୁଁ ତ ତାଙ୍କୁ କୋଉଦିନ ପାଟି କଲେ। ଏ କାଳିଆ, କାଳିଆ ଆଜି ରାଗିଛି ବୋଧେ ପୁରା। ଦେଖୁନୁ, କାଳିଆ ପୁରା ମୁହଁ ଫୁଲେଇକି ଯାଉଛି। କାଳିଆ, କାଳିଆ ଟିକେ ଆଉଁସି ଫାଉଁସି ଦେଲେ ବୋଧେ।
ଧରି ଧରି ଏତେ ବଡ଼ ଆଣିଛ।
ଧରି ଧରି ଏ କାଳିଆ ପଳେଇ ଆସିଥିଲା, ଜାଣିପାରୁନୁ କାଳିଆର।
ସେ ମୋ ପଛରେ ଆସିଥିଲା ବା।
ହଁ, ଭାଉଜ କହିବା କଥା ମୋ ପଛରେ କାଳିଆ ଆସିଥିଲା। କାଳିଆ ଟିକେ ଦେଖିପାରୁଛ, ଚିହ୍ନା ଲୋକଙ୍କୁ ଦେଖିଲେ କେମିତି ପଳେଇବ।
ଦେଖିବ, ପଳେଇଯିବ।
ଏଇ ର କାଳିଆ, ର କାଳିଆ, ମୋ ସହ ଯିବୁନୁ?
ଛାଡ଼।
କାଳିଆର କ'ଣ ହେଇଛି ଅବସ୍ଥା, କ'ଣ ହେଲାଣି କାଳିଆ?
ଆ ପଳେଇ।
ମାନେ କାଦୁଅ ଫାଦୁଅ ଯିବୁ? ଜମା ଯିବୁନୁ, ଜମା ଯିବୁନୁ। ସେ ଡାକିଲେ ଜମା ଯିବୁନୁ। ଦେଖି, ସେ ବୁଲିକି ଅନଉଛି, ଯାହାକି ମାଲିକ ତାଙ୍କର ଡାକୁଛନ୍ତି।
ଆଇଲୁ।
କାଳିଆ କେମିତି ବୁଲିକି ଅନଉଛି, ଯାହାକି ଇଏ ତାକୁ ପାଳିଲାଇ ପୋଷିଲାଇ, ଯାହାକି ପାଳି ପୋଷି ଏତେ ବଡ଼ କରୁଛନ୍ତି। ମୁଁ ଖାଲି ହାଲକା ଫୁଲକା ଗୋଟେ ଦିନ ଧରିଥିଲେ ମୋ କତିରେ ରହିଯିବ। ଇଏ ତ ତାଙ୍କ କତିକି ମନ ବଳଉଛି ଯିବା ପାଇଁ, କିନ୍ତୁ ମୁଁ ତାକୁ ଛାଡ଼ୁନି। କି ସଣ୍ଡି କାଳିଆ, ଜମା ମନା ଯିବୁନୁ ହେଲା। କାଳିଆ, କାଳିଆ, ଜମା ଯାନା, ଯାନା, ଯାନା। ଦେଖୁନୁ କାଳିଆ, କାଳିଆ, ଇଏ ମୋତେ ଛାଡ଼ି ଯାନା ବା, ଜମା ଯାନା, ଯିବୁନୁ ହେଲା। କହ, ତମେ ଯାଅ, ମୁଁ ଯିବିନି। କାଳିଆ ଦେଖେ ହନୁମାନୀ, ଆଜି କାଳିଆ ମନ ଦୁଃଖ କରୁଛି। କାଳିଆ ଫାର୍ଷ୍ଟ ଟାଇମ୍ ମୋ କତିକି ଆସିଛି ହେଲା। କାଳିଆକୁ ଆଜି ରଖିଦେବା। ଆଉ ତୋର ଆଜି ଓଷା ଥିଲା? ଆମ ହନୁମାନକି ଦେଖିବା ତ, ହନୁମାନ କୋଉ ଟାଇପ୍ର ଡ୍ରେସ୍ ପିନ୍ଧିଦେଇଛି। ଏ କେତେ ଟଙ୍କା ନେଲା? ଓ ବାବାରେ, ଏସବୁ ସରସ୍ୱତୀ ଓଷାରେ ମାମୁଁ ଘର ବାଲା ଦେଲେ। ମୁଁ ଜାଣିଛି ଅଷ୍ଟମୀ ଫଷ୍ଟମୀ ଦିଅନ୍ତି, ମାମୁଁ ଘର ବାଲା ଦିଅନ୍ତି, ଡ୍ରେସ୍ ଦିଅନ୍ତି। ସେ ସରସ୍ୱତୀରେ ମାମୁଁ ଘର ବାଲା ଦେଲେ। ମୋତେ ଲାଗୁଛି ତୁ ସୋରୁମରୁ ଚୋରି ଚାରି କରି ଆଣିଛୁ। କାଳିଆ, କାଳିଆ, କହିଦେଲୁ ତୁ ଚୋରି କରି ଆଣିନୁ। କାଳିଆ, ତାକୁ କହିଦେ, କହ ତୁ ଚୋରି କରି ଆଣିଛୁ, କହିଦେ। ରାଗ ନା ତୋତେ ନେଇ ତମ ଘରେ ନେଇ ଛାଡ଼ିଦେବି। ଚାଲ, ମୋ କାଳିଆ ରାଗୁଛି। ଯାହାକି ସନ୍ଧ୍ୟାବେଳେ ଟାଇମ୍ ତା ମାଇଣ୍ଡଟା ଅପସେଟ୍ ଟିକେ ଅଛି। ତା ଧରିଲା ବେଳକୁ ସେ ବୋରିଂ ବୋରିଂ ଭାବୁଛି, କହୁଛି ମୋତେ ତମେ କି ଅଚିହ୍ନା ଲୋକ ତମେ ଧରୁଛ, ଦିନେ ନାହିଁ କାଳେ ନାହିଁ ଧରି ଦେଉଛ। ମୁଁ ଡାକିଲି, ମୋ କତିକି ପଳେଇ ଆଇଲା, ଆଉ ମୁଁ ଛାଡ଼ିଦେବୁ ନା? କାଳିଆ, କାଳିଆ, କ'ଣ ଖାଇବୁ? ଏ କାଳିଆ, କାଳିଆ, ଗୋଟେ ପପି ଦେଲୁ, ଗୋଟେ ପପି। ଏ ମୋ ଚିହ୍ନା ଲୋକ ବା, ତୁ କ'ଣ ଅଚିହ୍ନା ଭଳିଆ ମୋ ହାତକୁ ଛାଡ଼ିଦେବି। ଦେଲୁ ଟିକେ ପପି, ଗୋଟେ ପପି। ହଁ, ମୋତେ ଦବୁନି ତ? ପପି ଦବୁନି ତ? ହଁ ହେଲା, ମୁଁ ଜମା ଛାଡ଼ିବିନି ଯେପର୍ଯ୍ୟନ୍ତ ନ ଦେଇଦେବି। ଚାଲ କାଳିଆ। କାଳିଆ ଆମର ପୁରା ଓହ୍ଲେଇବାକୁ ପୁରା ମାନେ ତାକୁ ଦେଖିବା, କାଳିଆକୁ ଛାଡ଼ିବା, ସେ କୁଆଡ଼େ ଯାଉଛି। କାଳିଆ ପଳେଇବ କହୁଛି। ଯାହାକି କାଳିଆ ଆମର ବହୁତ ସମୟ ଧରିଲେଣି, ସେ ରାଗୁଛି। ମୁଁ କାଳିଆକୁ ନେଇ ତାଙ୍କ ଘରେ ଛାଡ଼ିବି, ଦେଖିବା।
ଏବେ ଛାଡ଼ୁଛି, ଦେଖିବା କାଳିଆ ଯଦି ଯିବ ପଳେଇ ତ ଭଲ କଥା। ତାଙ୍କୁ ପାଖାପାଖି ଆସି ନେଇ ପଳେଇ ଆଇଛି। କୁଆଡ଼କୁ ଯାଉଛି ଦେଖିବା। କାଳିଆ ଯା, କାଳିଆ କୁଆଡ଼େ ଯିବୁ? ତମ ଘର କୁଆଡ଼େ? ବାଟ ପାଉନି, ଦେଖିପାରୁଛ। ତାକୁ ଛାଡ଼ିଲି ସେଇଠି। ମୁଁ ତ ବହୁତ ସମୟ ଧରିଲି ମୋ ଆ ଆ କାଳିଆ ଆ। କାଳିଆ ପୋଷା ମନିଗଲାଣି ନା। କାଳିଆ, ଏବେ ଯାଉଥିଲୁ ବା। ଓହୋ, କାଳିଆ ବୋଧେ ସତରେ ବନେ ନିଜର ଭାବି ନେଇଗଲାଣି। କାଳିଆ, ସିଆଡ଼େ ଯାନା, ସିଆଡ଼େ ଘର ନୁହଁ, ସେପଟରେ ଘର। ଏଇ, ତୁ କୁଆଡ଼େ ଯିବୁ? ଉତ୍ତର ଦିଗରେ ତମ ଘର। ଚାଲ କାଳିଆ, ନାଉ ବାବୁ, ନାଉ ନାଉ ହେଇକି ଯିବୁ। ଓ କାଖ କାଳିଆ କଣ ନେଇକି ଯାଉଛୁ ଦେଖିବା। କାଳିଆ ଆମର ବହୁତ ଖୁସି ମନରେ ଯାଉଛି। ଦେଖିବା, କାଳିଆର କ'ଣ ଗୋଡ଼ ସବୁ ଧଳା, ଖାଲି ଶରୀର କଳା।
6 ମାସ ହେଇନି, 50 ଟଙ୍କା ଥିଲା, ମୁଁ ଆସିନି।
ଏ କାଳିଆ।
ଖାଲି
କାଳିଆ, ସିମ ଖାଇବୁ? ସିମ ଖାଇଦେଲୁ, ଖାଇଦେଲୁ ସିମ। କାଳିଆ ଆମ ସିମ ଖାଇବନି। କାଳିଆ ସବୁ ଜାଣିପାରୁଛି ରେ। ମଣିଷଙ୍କ ଠାରୁ ସ୍ମାର୍ଟ ଦିମାଗ ଆମ କାଳିଆର। କାଳିଆକୁ ନେଇକି ଦେଖିବା, ତାଙ୍କ ଘର ପାଖାପାଖି ଛାଡ଼ିଲେ ଯାଇପାରୁଛି। ଏକୁଟିଆ ପଳେଇ ଯାଉଛି, ତାଙ୍କ ମାଲିକ ଯୁଆଡ଼େ ଯାଉଛି ତାଙ୍କ ପଛେ ପଛେ ପଳେଇ ଯାଉଛି। କାଳିଆ ଯା, ଏଥର ଘରୁ ଯାଇପାରିବୁ? ଆବେ ୟାର, ତାଙ୍କ ଘରକୁ କଣ ପାଇଁ ଯାଉଛି? ଏ ସିଆଡ଼େ ଯାନା। ଏ ଭଗବାନ, ସେ ମାରି ମାରି। ଓଇ କାଳିଆ ମାରିବ, କାଳିଆ ସେ ମାରିବେ। ଘର ମାଲିକ ଆସିବେ ମାରିବେ, ସେକି ଅନେନି, ପୁରା ଗାଲ ନାଲି କରିଦେବେ। ଜାଣିନୁ ତାଙ୍କ କଥା। ଦେଖ, ସେଇଠି ଅଛନ୍ତି ତମ ସାଙ୍ଗ ପିଲା, ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ କଥା ଛାଡ଼ିଦେ। ଆରେ ଗାଣ୍ଡୁ, ଇଏ ତମ କାଳିଆ, ଇଏ ତମ କାଳିଆ, ଇଏ କାଳିଆ କାର? କାର କାଳିଆ? ଏ ତୁ, ଇଏ କାଳିଆ କାର? ପାଗଳିଆଟା। ତମ କାଳିଆ? ଇଏ କାଳିଆ ଆମ। ଏ ଟୁଇଁ ସାଙ୍ଗେ ଲାଗନା। ଟୁଇଁ, ତୁ କଣ ଖାଉଛୁ? ଲୋ ବାପା, କି ଲାଜ କଲି ଝିଅ। କଣ ଖାଉଛୁ? ଓହୋ, ଆଖୁ ଖାଉଛୁ। ଆଲୋ ଆଲୋ, ତୁ ଲୋ ଶ୍ରୀମତୀ ରେବତୀ। ଆମ ଟୁଇଁ କହିଦ, ଟୁଇଁ ଆଇଲୁ ଟିକେ ଟିକେ, ଜଷ୍ଟ ଆଇଲୁ ଟିକେ। ଲୁ ଲୁ ଲୁ। ବାପ, ଆଉ ତମେ କଣ ଖାଉଛ ଗାଣ୍ଡୁ? ଗାଣ୍ଡୁ, ଆଖୁ ଦେଲୁ ଖାଏ। ସନ୍ଧ୍ୟାବେଳେ ଆଖୁ କିଏ ଖଣ୍ଡ ଖଣ୍ଡେ ଆଖୁ ଦେଇକି ଦେ ମତେ, ଦେ ଆଖୁ ଦେ। ତୁମ ସାଙ୍ଗ ନୁହଁ? ତୁମ ସାଙ୍ଗ ନୁହଁ? ଦେ ଆଖୁ ଦେ। ଏ ତୁମ ସାଙ୍ଗ ନୁହଁ? ଆଖୁ ଦେ। ସେ ଆଖୁ ଦବ, ର ର, ଦବ ଦବ। ଏଇ ଲାଜ ଲାଜ କଲା। ର, ତୁ ଉଠୁନୁ, ତୁ ଖାଲି ସବୁବେଳେ ବଦମାସ କରୁଛୁ। ସିଏ ମତେ କହୁଛି ଚୋପାଟା ଖାଇଯାଉନି।